ଜୟ ଜଗନ୍ନାଥ। କ୍ରିଏଟିଭିଟି ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ କ'ଣ କରିବା ନା NCERT cover କରିବା। ଆଜିଠୁ ଆମେ NCERT cover କରିବି। NCERTର ବାୟୋ ଆମେ ଷ୍ଟାର୍ଟ କରିବା। ବାୟୋଲୋଜି ତୁମର ସାଇନ୍ସର ବୁକ୍ସରେ ସବୁ ମିଶିକି ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମିଶିକି ଅଛି। ତ ଆମେ ଖାଲି ବାୟୋଲୋଜି ସେକ୍ସନକୁ ଆମେ ଏଠି ଡିସ୍କସନ୍ କରିବା। ମୁଁ ଏଠି କ'ଣ କରୁଛି ନା ଗୋଟେ ନୋଟ୍ସ ବନେଇଛି, ହେଲା କି? ତ ଏଇ ନୋଟ୍ସ ହିସାବରେ ଆମେ କ'ଣ କରିବା, ଆମେ ସେ ଡିଟେଲ୍ସ ସମରି ହିସାବରେ ଆମେ ପଢ଼ିବା, ଯେଉଁଟାକି ତୁମକୁ ଏକ୍ଜାମକୁ ପଢ଼ିବା ପାଇଁ ଟୋଟାଲ୍ କିଛି ଜରୁରୀ ଆଉ ନାହିଁ ଯେ ପୁରା ବିଷୟଟାକୁ ପଢ଼ିବା ପାଇଁ। ମୁଁ ତାକୁ ନୋଟ୍ସ ଆକାରରେ ବନେଇ ଦେଇଛି। ତ ଆରି ଉପରେ ଆମେ ଓଭରାଲି ସବଜେକ୍ଟକୁ କ'ଣ କହିବା ଏବଂ କ'ଣ କେମିତି ବୁଝିବା, ସେ କଥା ମୁଁ ତୁମକୁ ଏଠି ବୁଝେଇଦେବି ଭଲସେ। ଏଇଟା ବି ତୁମର ଆଗକୁ ଏଣ୍ଟ୍ରାନ୍ସ ପାଇଁ ଦରକାର। ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ଦେଖୁଛନ୍ତି NCERT cover ପାଇଁ ସାଇନ୍ସର, ତ ସେମାନେ ମଧ୍ୟ ଦେଖିପାରିବେ, ଜାଣିପାରିବେ। ଏବଂ ଯେଉଁମାନଙ୍କର ନୋଟ୍ସ ଦରକାର ହେଉଛି PDFରେ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। କଣ୍ଟାକ୍ଟ ନମ୍ବର ମୋର ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ କରିକି ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଥିବ, ସେଠି ତୁମେ ଜଏନ୍ କରି ସେଟାକୁ ଜାଣିପାରିବ। ଚାଲନ୍ତୁ, ଆଜି ଆମେ ଫାର୍ଷ୍ଟ ଯେଉଁଟା ବାୟୋର ଟପିକ୍ ଅଛି, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। କ'ଣ ଅଛି ରେ? କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ଏ ଟପିକ୍ ଅଛି। ପ୍ରଥମେ ଆକୁ ସବୁଠୁ ବେଟର୍ ତ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ OAVS ପଢ଼ୁଛନ୍ତି, ହଁ, OAVS ସ୍କୁଲରେ, ତ ସେମାନେ କ'ଣ ଓଡ଼ିଆରେ ଟିକେ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ଯାଇଛନ୍ତି, ଓଡ଼ିଆ ମିଡ଼ିୟମରେ ରୁ ପଢ଼ି ପଢ଼ିକି ଯାଇଛନ୍ତି, OAVS ପାଇଛନ୍ତି, ସିକ୍ସ କ୍ଲାସ୍ରେ ଜଏନ୍ କରିଛନ୍ତି, ସିକ୍ସ କ୍ଲାସ୍ରୁ 10 କ୍ଲାସ୍ ଯାଏଁ ଆସିଲେଣି, କିମ୍ବା ଯେଉଁମାନେ ନାଇନ୍ଥରୁ ଯାଇଛନ୍ତି, 10thରେ ଜଏନ୍ କରିଛନ୍ତି, ଯେଉଁଟା ଲାଟେରାଲ୍ ଏଣ୍ଟ୍ରିଟା, ତ ସେଇମାନଙ୍କୁ ଟିକେ କ'ଣ ହେବ, ଡିଫିକଲ୍ଟ ହେବ କ'ଣ ଡାଇରେକ୍ଟ ଇଂରାଜୀକୁ ବୁଝିବାରେ। ବୁଝିପାରିଲେ ନା? ତ ଏଇଟା ମୁଁ ଏଠି କ'ଣ କରିବି ନା ଓଡ଼ିଆରେ ବୁଝେଇବି। ଇଂରାଜୀ ସହ ମୁଁ ଓଡ଼ିଆରେ ବି ମଧ୍ୟ ବୁଝେଇ ପାରିବି, ଯାହାଦ୍ୱାରା କି ତୁମକୁ କ'ଣ ହେବ, ଭଲ ଭାବରେ ବୁଝି ହେଇଯିବ। ତୁମେ ସେଣ୍ଟ୍ରାଲ ସ୍କୁଲର ପିଲା ଦେଖିପାରିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ପିଲା ମଧ୍ୟ ଏଠି ପଢ଼ିପାରିବେ। ଯେତେ ବି ପଢ଼ିପାରିବେ ସମସ୍ତେ ଏଠି, ଯେଉଁମାନେ NCERT ପିଲା, ଯେଉଁ CBSE ବ୍ୟାକଗ୍ରାଉଣ୍ଡର ପିଲା ମଧ୍ୟ ପଢ଼ିପାରିବେ। ମୁଁ ଏଠି ଓଡ଼ିଆରେ ବହୁତ ଭଲ ଭାବରେ ବୁଝେଇ ପାରିବି। ବୁଝିହେଲା ନା? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖ, କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍ କ'ଣ? ଦେଖ, ଆମର ପ୍ରଥମେ ତ ଆମେ ବୁଝିବା ଦରକାର ଯେ ଏଇଟା ଆମର ଗୋଟେ ଧର ଶରୀର ହେଲା, ଏଇଟା ଆମର ଗୋଟେ ବଡି, ଏଇଟା ଆମର ଗୋଟେ ବଡି। ମୁଁ ଏଇଟା ଗୋଟେ ଡ୍ର କରିଦେଉଛି ନର୍ମାଲ କାର୍ଟୁନ୍ ଭଳିଆ। ତ ଏଇ ବଡିଟା ହେଉଛି ଆମର କ'ଣ ନା ଗୋଟେ ମେସିନ୍। ଗୋଟେ କ'ଣ ମସିନ୍। ଆ ଦେହରେ ମେସିନ୍ ଟାଇପ୍ର ବିଭିନ୍ନ ପ୍ରକାର ଫଙ୍କସନ୍ସ ଏଠି ହୁଏ ଏବଂ ତା'ର ପ୍ରୋସେସିଂ ହୁଏ। ହଁ, ଆକୁ ମେଣ୍ଟେନ୍ କରିବା ପାଇଁ ବି ଡିଫରେଣ୍ଟ ଟାଇପ୍ସ ଅଫ୍ କ'ଣ ରହିଥାନ୍ତି ନା ଅର୍ଗାନ୍ସ ମାନେ ରହିଥାନ୍ତି ଏବଂ ତାଙ୍କ ଦ୍ୱାରା ସେଗୁଡ଼ାକ ସବୁ କଣ୍ଟ୍ରୋଲ ମଧ୍ୟ ହେଇଥାଏ। ତ ତାକୁ କୋଅର୍ଡ଼ିନେଟ୍ କରିବା ପାଇଁ ବି ବହୁତ ପ୍ରକାର ପାର୍ଟ ରହିଛି, ଯେଉଁଟାକୁ ଆମେ କ'ଣ କରୁଛନ୍ତି ନା କଣ୍ଟ୍ରୋଲ ଆଉ କୋଅର୍ଡ଼ିନେସନ୍ ବୋଲି କହୁଛନ୍ତି, ବା ଯେଉଁଟାକୁ ଆମେ ଓଡ଼ିଆରେ ତାକୁ କୁହନ୍ତି ନିୟନ୍ତ୍ରଣ ଓ ସମନ୍ୱୟ। ବୁଝିହେଲା ନା? ଦେଖ, ତ ପ୍ରଥମତଃ ହ୍ୟୁମାନ୍ ବଡିଟା, human body is a complex machine performing tons of function and process to maintain and sustain life. Explore how the body is control its movement and coordinate with other parts of the body and environment. ତାହେଲେ ଏଠି ଆମ ବଡିଟା କେମିତି ମୁଭମେଣ୍ଟସ୍ କରୁଛି, କେମିତି କୋଅର୍ଡ଼ିନେଟ୍ ହେଉଛି ଅଦର ପାର୍ଟସ୍ ଅଫ୍ the ବଡିରେ ଏବଂ ଏ ଏନଭାୟରମେଣ୍ଟ ସହିତ କେମିତି ଗୋଟେ ସଷ୍ଟେନ୍ ଲାଇଫ୍ ଦେଉଛି, ସେଇଟା ଆଜି ଆମେ ପଢ଼ିବା। ତ ମୁଭମେଣ୍ଟ ଏଠି ଯେଉଁ ଗୋଟେ ୱାର୍ଡ଼ ଆସିଲା, ସେ ମୁଭମେଣ୍ଟ କହିଲେ କ'ଣ ବୁଝାଯାଏ? ଗୋଟେ ଅର୍ଗାନିଜମଟା ମୁଭମେଣ୍ଟ କ'ଣ? ଗୋଟେ ଅର୍ଗାନିଜମ କେମିତି ମୁଭମେଣ୍ଟ କରିବ, ତାକୁ କେମିତି କହିବା ମୁଭମେଣ୍ଟ ବୋଲି? ଦେଖ, the ability of organism to move certain body parts is movement. ବୁଝିହେଲା ନା? ଗୋଟେ ଅର୍ଗାନିଜମର ଆବିଲିଟି ଥିବ ତାର ବଡି ପାର୍ଟକୁ କ'ଣ କରିବା ପାଇଁ, ମୁଭ୍ କରିବା ପାଇଁ, ଗତି କରିବା ପାଇଁ, ତ ତାକୁ ଆମେ ମୁଭମେଣ୍ଟ ବୋଲି କହନ୍ତି। ଲୋକୋମୋସନ୍ କାହାକୁ କହିବା? ଯେତେବେଳେ ଗୋଟେ ସେ ବଡିଟାକୁ କ'ଣ କରିବେ ନା ୱାନ୍ ପ୍ଲେସ୍ ଟୁ ଆନାଦର, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରିବେ ଯଦି ନେବେ, ନେବା ଆଣିବା ପାଇଁ, ତାକୁ ଆମେ ତାକୁ କ'ଣ କହୁଛନ୍ତି? ଲୋକୋମୋସନ୍ ବୋଲି କହୁଛନ୍ତି। ମୁଭମେଣ୍ଟ ଆଉ ଲୋକୋମୋସନ୍ ଏ ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ବୁଝିହେଲା ନା?
ମୁଭମେଣ୍ଟ ଆଉ ଲୋକୋମୋସନ୍ ଏ ଦୁଇଟାଙ୍କ ଅଲଗା ଅଲଗା ଜିନିଷ। Organism show movement in response to stimuli. ଷ୍ଟିମୁଲିଟା ଷ୍ଟିମୁଲି ଆଉ ତାକୁ କ'ଣ କୁହାଯାଏ? ମେସେଜ ବୋଲି କୁହାଯାଏ। ତାକୁ ଆମେ ମେସେଜ ବୋଲି ଆମେ କହିପାରିବା। ତାହେଲେ organism move in response to various kind of stimuli. ତାହେଲେ ସେଇ ଯେଉଁ ଷ୍ଟିମୁଲି ଗୁଡ଼ାକ ଆମେ ଯେଉଁ ରେସ୍ପନ୍ସ ଦେଖାନ୍ତି ଗୋଟେ ଅର୍ଗାନିଜମଟା, କ'ଣ କ'ଣ ନା ଲାଇଟ୍, ହିଟ୍, ନ୍ୟୁଟ୍ରିଏଣ୍ଟ, ଫୁଡ଼୍, ଏଗୁଡ଼ାକ ନା ଭେରିୟସ୍ କାଇଣ୍ଡ ଅଫ୍ ଷ୍ଟିମୁଲିଟା। ତେଣୁ ସେ ଆକ୍ଟିଭିଟିଟା କଣ୍ଟ୍ରୋଲ ଆଉ କୋଅର୍ଡ଼ିନେଟ୍ କାହା ଦ୍ୱାରା ହେଉଛି ରେ ନା ଗୋଟେ ନର୍ଭସ୍ ସିଷ୍ଟମ୍ ସହିତ ଆଣ୍ଡ କିଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ସହିତ ହେଉଛି, କଣ୍ଟ୍ରୋଲ ଆଉ କୋଅର୍ଡ଼ିନେଟ୍ ହେଉଛି। ଏବଂ hormones are chemical messenger which assist the nervous system in carrying out various function. Hormone ମାନେ ମଧ୍ୟ ଗୋଟେ ରହୁଛନ୍ତି କେମିକାଲ ମେସେଞ୍ଜର ଭଳିଆ, ଯେଉଁମାନେ କି ନର୍ଭସ୍ ସିଷ୍ଟମକୁ ଆସିଷ୍ଟ କରିକି ଯାଉଛନ୍ତି। ତାହେଲେ ସେମାନେ କ'ଣ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଦ୍ୱାରା ସିକ୍ରେଟେଡ଼ ହେଉଛନ୍ତି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଦ୍ୱାରା କିଏ ସିକ୍ରେଟ୍ ହେଉଛନ୍ତି? ହରମୋନ୍ସ ଗୁଡ଼ାକ। Hormones in plants coordinate the movements. ହେଲା, ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ମଧ୍ୟ ହରମୋନ୍ ଗୁଡ଼ାକ କ'ଣ ହେଉଛି? ମୁଭମେଣ୍ଟ କରିବାରେ ହେଲ୍ପ କରୁଛି। ତାହେଲେ ଏଇ ଯେଉଁ ନର୍ଭସ୍ ସିଷ୍ଟମ୍ ଆମେ ଦେଖିଲେ, ତାହେଲେ ଏଇ ନର୍ଭସ୍ ସିଷ୍ଟମଟା କେତେ ପ୍ରକାରର ନା ଦେଖ, ଏଠି ମୁଁ ଗୋଟେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟେସନ୍ ତୁମକୁ ଦେଇଛି। ଦେଖ, ନର୍ଭସ୍ ସିଷ୍ଟମଟା ଦୁଇ ପ୍ରକାର। କ'ଣ? ଗୋଟେ ହେଲା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଆଉ ଗୋଟେ ହେଲା peripheral nervous system. Central nervous ସିଷ୍ଟମକୁ ଆମେ ସର୍ଟ ଫର୍ମରେ CNS ବୋଲି କହୁ। ହେଲା, ପେରିଫେରାଲ ନର୍ଭସ୍ ସିଷ୍ଟମକୁ ଆମେ PNS ବୋଲି ଆମେ କହୁ। ବୁଝିହେଲା ନା? ମନେ ପଚାରି ଦେଇଥିବ CNS କ'ଣ, PNS କ'ଣ, ବୁଝିହେଲା ନା? ତ ଏଇ ଯେଉଁ ପେରିଫେରାଲ ନର୍ଭସ୍ ସିଷ୍ଟମରେ ଆ ଦେହରେ ୟାକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍, ଗୋଟେ ହେଲା ANS ଆମେ ତାକୁ କହିପାରିବା, ଆଉ ଗୋଟେ ହେଲା ସୋମାଟିକ୍ ନର୍ଭସ୍ ସିଷ୍ଟମ୍, ଗୋଟେ ହେଲା SNS। ବୁଝିହେଲା ନା? ତ CNS ଆଉ PNS ଏ ଦୁଇଟା ନର୍ଭସ୍ ସିଷ୍ଟମ୍, କିନ୍ତୁ PNSକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଯେଉଁଟାକି PNS divided into two types, which is ANS and SNS. ANS means automatic nervous system and another SNS means somatic nervous system. Automatic nervous system again divided into two types. One is sympathetic and another one is parasympathetic. And somatic nervous system again divided into two types, which is sensory and another one is motor. So we are going to discuss all about the types. Next, neuron. So what is neuron? We all know that neuron is the structural and functional unit of nervous system, isn't it? ତାହେଲେ ଏଇ ଯେଉଁ ନ୍ୟୁରନ୍ଟି କ'ଣରେ ଆମର କ'ଣ ନର୍ଭସ୍ ସିଷ୍ଟମର ଗଠନ ଏବଂ କାର୍ଯ୍ୟ ଦୃଷ୍ଟିର ଗୋଟେ ଏକକ। ଆମ ନର୍ଭସ୍ ସିଷ୍ଟମର ମେନ୍ ପାର୍ଟ ହେଉଛି କ'ଣ ନା ନ୍ୟୁରନ୍। ବୁଝିହେଲା ନା? ନ୍ୟୁରନ୍ରେ ତିନିଟା ମେନ୍ ପାର୍ଟ ଥାଏ। ଗୋଟେ କ'ଣ? ଡେଣ୍ଡ୍ରାଇଟ୍, ଆଉ ଗୋଟେ ହେଲା ସାଇଟନ୍ ବା ଯେଉଁଟାକି ସେଲ୍ ବଡି, ଆଉ ଗୋଟେ ହେଲା ଆକ୍ସନ୍। ଏ ତିନିଟା ଟାଇପ୍ରେ ଆମେ ତାକୁ କ'ଣ କରିଛନ୍ତି? ଡିଭାଇଡ଼ କରିଛନ୍ତି। ଡେଣ୍ଡ୍ରାଇଟ୍ଟା କ'ଣ କରେ ନା receive impulse from the other neuron. Dendrite କ'ଣ କରୁଛି ନା it receive impulse from the other neuron. ଅନ୍ୟ ନ୍ୟୁରନ୍ ଗୁଡ଼ାକ ଠାରୁ କ'ଣ କରୁଛି ରେ? ଇମ୍ପଲ୍ସକୁ ରିସିଭ୍ କରିବ। Then come to the second part, it's cyton or cell body process the impulse. ସେ ଯେଉଁ ଇମ୍ପଲ୍ସଟାକୁ ରିସିଭ୍ କରିବ, ଇଏ ତାକୁ ପ୍ରୋସେସିଂ କରିବ ସେ ଇମ୍ପଲ୍ସକୁ। Next, another last part is axon. Axon କ'ଣ କରେ ନା transmit the impulse either to another neuron or muscles, gland, etcetera. ଇଏ କ'ଣ କରିବ? ରିସିଭ୍ କରିବ ଡେଣ୍ଡ୍ରାଇଟ୍ ଇମ୍ପଲ୍ସକୁ, ସାଇଟନ୍ କ'ଣ କରେ? ପ୍ରୋସେସ୍ କରେ। ଦେନ୍ ଇଏ ଆକ୍ସନ୍ କ'ଣ କରେ? ଟ୍ରାନ୍ସମିଟ୍ କରେ। ବୁଝିହେଲା ନା? Axon may be non myelinated. The impulse transmission is faster in myelinated neurons. Myelinated neurons ମାନଙ୍କ ମଧ୍ୟରେ ଏ ଯେଉଁ ଇମ୍ପଲ୍ସଟା ଟ୍ରାନ୍ସମିସନ୍ କେତେ କ'ଣ ହେବ ରେ? ବହୁତ ଫାଷ୍ଟ ହେଇ ହେଇ ଏକା ଯାଏ।
ଏ ନ୍ୟୁରନ୍ର ଷ୍ଟ୍ରକ୍ଚର ଦେଖ କେମିତି ହେଇଛି। ଆମେ ସ୍କୁଲରେ କ୍ଲାସ୍ 10ରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବ, ସେମାନେ ମଧ୍ୟ ଦେଖିଥିବ ଏଇଭଳି ଗୋଟେ ଚିତ୍ର। ଆ ଦେହରେ କ'ଣ ଅଛି ନା ଏଇଟା ହେଉଛି ଡେଣ୍ଡ୍ରାଇଟ୍, ବୁଝିଲା ନା? ଯଦି ଏଇଟା ଡେଣ୍ଡ୍ରାଇଟ୍ ହେଲା, ତା ସାଇଡ଼ଟା କ'ଣ ରେ? ଏଇଟା ଆଉ ଗୋଟେ ୱାର୍ଡ଼ଟେ ପଡ଼ିଥିବ, ଡେଣ୍ଡ୍ରନ୍। କ'ଣ ପଡ଼ିବ ରେ? ଡେଣ୍ଡ୍ରନ୍। ଗୋଟେ ହେଲା ଡେଣ୍ଡ୍ରାଇଟ୍, ଆଉ ଗୋଟେ ହେଲା ଡେଣ୍ଡ୍ରନ୍, ବୁଝିହେଲା? ଏଇଟା ହେଉଛି ସୋମା, ମଝିଟା ହେଉଛି ନ୍ୟୁକ୍ଲିୟସ୍। ହଁ, ଏଇ ୟେଲୋ ୟେଲୋ କଲର୍ର ପାର୍ଟ ଯେଉଁଟା ଅଛି, ସେଇଟା ହେଉଛି ଆକ୍ସନ୍। ଦେନ୍ ତା ତଳଟା କ'ଣ ହେଉଛି? ଆକ୍ସନ୍ ଏଣ୍ଡ ହେଲା। ଇଏ ଆକ୍ସନ୍ ଏଣ୍ଡ ହେଇଯିବ, ନର୍ଭଟା ଏଣ୍ଡ ହେଇଯିବ। ଏଇଟା ଆକ୍ସନ୍ ଏଣ୍ଡ ହେଇଗଲା, ବୁଝିପାରିଲ ନା? ଯେତେବେଳେ ଆକ୍ସନ୍ ଏଣ୍ଡ ହେଇଗଲା, ଏଉଠୁ କ'ଣ ହେବ? ଆଉ ଗୋଟେ ନ୍ୟୁରନ୍ ଷ୍ଟାର୍ଟ ହେବ। ଏଇଭଳି ଚିତ୍ର ଆଉ ଗୋଟେ ତା ତଳକୁ ଷ୍ଟାର୍ଟ ହେଇଯିବ, ଆଉ ଗୋଟେ ତଳକୁ, ପଛପଟକୁ ଯଦି ଷ୍ଟାର୍ଟ ହେଇଗଲା। ଏଠି କ'ଣ ଦେଖିବା? ଏଇଠି ଗୋଟେ ଜିନିଷ କୋଶ୍ଚିନ୍ ଆସେ, ତୁମର ସର୍ଟ କୋଶ୍ଚିନ୍ ଆସେ। କେତେ କ'ଣ ଆସେ ନା ପଢ଼ିଥିବ ଯେ in between the end of the axon and beginning of the another axon, a small microscopic gap is present. ଯେତେବେଳେ ଏଇଠି ଆଉ ଗୋଟେ ଆକ୍ସନ୍ ତିଆରି ହେଇଗଲା, ହେଲା, ଏଇଠି ଆକ୍ସନ୍ ମନେକର ଏଇଠି ଗୋଟେ, ନାଇଁ ସରି, ଏଇଠି ଗୋଟେ ନ୍ୟୁରନ୍ ତିଆରି ହେଲା। ଏଇଟା ହେଉଛି ଏଣ୍ଡ, ଗୋଟେ ନ୍ୟୁରନ୍ର ଏଣ୍ଡ, ଏବଂ ଆଉ ଗୋଟେ ନ୍ୟୁରନ୍ ଏଇଠି ଆରମ୍ଭ ହେଲା। ମନେକର ଏଇଟା ହେଉଛି ଏଣ୍ଡ ପାର୍ଟଟା। କେଉଁଟା ଏଣ୍ଡ ପାର୍ଟଟା? ଏଇଟା ହେଉଛି ଏଣ୍ଡ ପାର୍ଟଟା। କିନ୍ତୁ ଏଇଠୁ ଆଉ ଗୋଟେ କ'ଣ କରାହେବ ନା ତୁମର ନ୍ୟୁରନ୍ଟେ ଆରମ୍ଭ ହେଲା। ଏଇ ଯେଉଁ ଆ ଭିତରେ ଗୋଟେ ଗ୍ୟାପ୍ ରହିଥାଏ, ଏଇ ଗ୍ୟାପ୍ ମୁଁ ଯେଉଁ କଲରାଇଜ୍ କରୁଛି ବ୍ଲୁ କଲର୍ର, ସେଇଠି ଗୋଟେ ଗ୍ୟାପ୍ ରହିଥାଏ। ସେ ଗ୍ୟାପ୍କୁ କ'ଣ କହନ୍ତି? ସିନାପ୍ସ। କ'ଣ କହନ୍ତି ରେ? ସିନାପ୍ସ। ଏକ୍ଜାମ୍ପଲ୍ ଯେଉଁ ତୁମର କ୍ୱେଶ୍ଚିନ୍ ଆସିଯିବ, in between the end of the neuron and beginning of the another neuron, a small microscopic gap is present, is called ତୁମର ସିନାପ୍ସ ହେଲା। ସେଠି ସିନାପ୍ଟିକ୍ ଟ୍ରାନ୍ସମିସନ୍ ମଧ୍ୟ ହୋଇଥାଏ, ବୁଝିହେଲା ନା? ତ ଏବେ ଆମେ ଯେଉଁ ଡିଭାଇଡ଼ କରିଥିଲେ, ଆମେ କ'ଣ ଡିଭାଇଡ଼ କରିଥିଲେ ନର୍ଭସ୍ ସିଷ୍ଟମକୁ? ଦୁଇ ପ୍ରକାର। One is central nervous system and another is peripheral nervous system. ତ ଏ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମଟା କ'ଣ ତାହେଲେ? ଏଇ ଯେଉଁ the central nervous system is made up of brain and spinal cord. Function of different parts of the brains ହେଲା। ତ କାହାକୁ ନେଇକି ତିଆରି ହେଇଥାଏ? ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ ଆମେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା ତାକୁ CNS ବୋଲି କହିଥାଉ, ବୁଝିହେଲା ନା? ଦେଖ, ତାର functions of different parts of the brain। ତ ବ୍ରେନ୍ରେ ତାର ଡିଫରେଣ୍ଟ ପାର୍ଟରେ ତାର ସବୁ ଫଙ୍କସନ୍ କ'ଣ ଦେଖ। The cerebrum is responsible for reasoning, logic, emotion, speech, memory, visual processing, recognition of auditory and taste stimuli, etcetera. ଇଏ ହେଉଛି ସେରେବ୍ରମ୍ ରେସ୍ପନ୍ସିବଲ୍ କରିବ। ସେରେବ୍ରମ୍ କ'ଣ କରେ? ରେଗୁଲେଟ୍ କରେ and coordinate body movements, posture and balance. Pons relay signal from the hind brain to the fore brain. ବ୍ରେନ୍କୁ ଡିଭାଇଡ୍ କରାଯାଇଛି, fore brain, mid brain, hind brain, ଏଭଳିଆ ସବୁ ଡିଭାଇଡ୍ କରାଯାଇଛି। ଏବଂ ତା ଭିତରେ ଯେଉଁ ରହୁଛି medulla oblongata, control involuntary movements like vomiting, sneezing, yawning, heartbeat, breathing, blood pressure. ଏଗୁଡ଼ାକୁ ସବୁ କ'ଣ କରେ ନା କଣ୍ଟ୍ରୋଲ କରେ। ଏଗୁଡ଼ାକ ସବୁ କ'ଣ ଇନଭଲ୍ୟୁଣ୍ଟାରୀ ମୁଭମେଣ୍ଟସ୍ ନା ନାଇଁ? Medulla oblongata continue as spinal cord, which runs through the vertebral column, and it control reflex action. ଦୁଇ ପ୍ରକାର ଅଛି ଆମର, ଗୋଟେ ଅଛି ରିଫ୍ଲେକ୍ସ ଆକ୍ସନ୍ ଅଛି ଆଉ ଗୋଟେ ରିଫ୍ଲେକ୍ସ ଆର୍କ ଅଛି। ଇଏ କ'ଣ କରୁଛି? କଣ୍ଟ୍ରୋଲ କରୁଛି ରିଫ୍ଲେକ୍ସ ଆକ୍ସନ୍ ଗୁଡ଼ାକ, ବୁଝିହେଲା ନା? ଏଇଠି ଦେଖ, ତୁମର ମୁଁ ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନ୍ ଏଇଠି ଜଣେଇଛି। ଏଇଟା ଗୋଟେ ବ୍ରେନ୍ର ଡାଇଗ୍ରାମ ଦିଆହେଇଛି, ହେଲା। ଏଇଟା ତୁମର ହେଉଛି କ'ଣ? ଫୋର୍ ବ୍ରେନ୍। ଏଇଟା ହେଉଛି ହିଣ୍ଡ ବ୍ରେନ୍, ଏଇଟା ହେଉଛି ମିଡ୍ ବ୍ରେନ୍, ଏଇଟା ହେଉଛି ତୁମର ପନ୍ସ, ଏଇଟା ହେଉଛି ମେଡୁଲା ଅବଲାଙ୍ଗାଟା। ଏଇ ତଳୁ ଯେଉଁଟା ଆସିଲା, ସେଇଟା ହେଉଛି କ'ଣ? ତୁମର ସ୍ପାଇନାଲ କର୍ଡ଼, ବୁଝିହେଲା ନା? କ'ଣ ରେ? ସ୍ପାଇନାଲ କର୍ଡ଼। ଏବେ ଆମେ CNS ବିଷୟରେ ଜାଣିଲେ। ଏବେ ଆମେ PNS ବିଷୟରେ ପଢ଼ିବା, ଯେଉଁଟାକି ପେରିଫେରାଲ ନର୍ଭସ୍ ସିଷ୍ଟମ୍। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛରେ, ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅ ନା।
ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିବା ପାଇଁ ପଇସା ପଡ଼େନିରେ। ସବସ୍କ୍ରାଇବ୍ ବି କରିଦିଅ। ସବସ୍କ୍ରାଇବ୍ କରିଦେଲେ ଚ୍ୟାନେଲକୁ ସବୁଦିନ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଘଣ୍ଟି ଗୋଟେ ବେଲ୍ ଆଇକନ୍ ଥିବ, ଯାହାଦ୍ୱାରା କି ତୁମମାନେ ସମସ୍ତେ ଜାଣିପାରିବ ଯେ ଅପଡ଼େଟ୍ କ'ଣ ଆସୁଛି। ବୁଝିହେଲା ନା? ତେଣୁ କରିଦିଅ ସମସ୍ତେ। ଦେଖ, PNS, the nerves coming out from the brain and the spinal cord constitute the peripheral nervous system. Coming out from the brain and spinal cord ରୁ ଯେଉଁଟାକ ଆସିଛି, ତାକୁ ଆମେ PNS ବୋଲି କହୁଛନ୍ତି। ଆମର ଟୋଟାଲ କେତେଟାରେ 12ଟା କ୍ରେନିଆଲ ନର୍ଭ ଅଛି ଏବଂ 31ଟା ସ୍ପାଇନାଲ ନର୍ଭ ଆମ ବଡ଼ିରେ ହ୍ୟୁମାନ୍ ବିଙ୍ଗର ଅଛି। ତୁମର ଏକ୍ଜାମରେ ପଡ଼ିଯିବ, ତୁମର ସ୍ପାଇନାଲ ନର୍ଭ କେତେଟାରେ ନା 31ଟା, କ୍ରାନିଆଲ ନର୍ଭ କେତେଟା ନା 12ଟା। ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। Somatic nervous system. Somatic nervous system, it forms the part of PNS. ଏଇଟା କ'ଣ? ସୋମାଟିକ୍ ନର୍ଭସ୍ ସିଷ୍ଟମଟା ଆମେ ଏଇଠି କରିଥିଲେ। ଏଇଠି ଆମେ ଯେତେବେଳେ ଡିଭାଇଡ଼ ଆମେ କରିଥିଲେ, ଏଇଠି କ'ଣ ଦେଇଥିଲେ ନା PNSଟା ଗୋଟେ ହେଲା ANS ଆଉ ଗୋଟେ ହେଲା SNS, ଯେଉଁଟାକି ସୋମାଟିକ୍ ନର୍ଭସ୍ ସିଷ୍ଟମ୍ ଆଉ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ରେ ଆମେ କ'ଣ କରିଥିଲେ? ଡିଭାଇଡ଼ କରିଥିଲେ ନା ନାଇଁ? ତ ଆଗେ ଆମେ ସୋମାଟିକ୍ ନର୍ଭସ୍ ସିଷ୍ଟମ୍ ପଢ଼ିବା। ସୋମାଟିକ୍ ନର୍ଭସ୍ ସିଷ୍ଟମ୍ଟା ଗୋଟେ କ'ଣ? ପେରିଫେରାଲ ନର୍ଭସ୍ ସିଷ୍ଟମ୍ର ଗୋଟେ part. The nerves of PNS control the voluntary action of the body from the somatic nervous system. ବୁଝିହେଲା ନା? ଯେତିକି ଭଲ୍ୟୁଣ୍ଟାରୀ ଆକ୍ସନ୍ ରହିଲା ଆମ ବଡ଼ିର, ସେଗୁଡ଼ାକୁ କିଏ ଯେଉଁ ସୋମାଟିକ୍ ନର୍ଭସ୍ ସିଷ୍ଟମ୍ଟା ଆମର କ'ଣ କରୁଛି ନା କଣ୍ଟ୍ରୋଲ କରୁଛି। ଏତିକି ଖାଲି। ଏବଂ ଦ୍ୱିତୀୟରେ ରହିଲା automatic nervous system. All the nerves of PNS that control the involuntary action in the body from the automatic nervous system, ଯେଉଁଟାକି ତୁମର ରେସ୍ପିରେସନ୍ ହଉ, ହାର୍ଟ ରେଟ୍ ହଉ, ବ୍ଲଡ଼ ପ୍ରେସର ହଉ, ଡାଇଜେସନ୍, ଏଇଗୁଡ଼ାକ ସବୁ କ'ଣ ତୁମର ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ କ'ଣ କରୁଛି ନା ରେଗୁଲେଟ୍ କରୁଛି। Two division of automatic nervous system. Automatic nervous ସିଷ୍ଟମ୍କୁ ଆମେ ଦୁଇ ପ୍ରକାର ବିଭାଗ କରିଥିଲେ ନା ରେ? ଗୋଟେ ହେଲା ସିମ୍ପାଥେଟିକ୍ ଆଉ ଗୋଟେ ହେଲା parasympathetic nervous system. Sympathetic nervous system prepare the body for the intense physical activity and is often referred as the fight flight response, while the parasympathetic nervous system has almost the exact opposite effect and relax the body and inhibits and slow many high energy functions. Got it? ବୁଝିପାରିଲ ନା ସମସ୍ତେ? ତ ଏଇ ଯେଉଁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା କ'ଣ କରେ ରେ ନା prepare the body for the intense physical activities and is often referred as the fight or flight response. ମନେ ରଖିବ ଏଇଟା, ଫାଇଟ୍ ଅର୍ ଫ୍ଲାଇଟ୍ ରେସ୍ପନ୍ସ। କିନ୍ତୁ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା କ'ଣ କରୁଛି ନା ଏକ୍ଜାକ୍ଟ ଅପୋଜିଟ୍ ଇଫେକ୍ଟ। ତାର କ'ଣ opposite effect and relax the body କରୁଛି। ହେଲା? ଏବେ ଆସିଲେ ରିଫ୍ଲେକ୍ସ ଆକ୍ସନ୍ କ'ଣ? ରିଫ୍ଲେକ୍ସ ଆକ୍ସନ୍ କ'ଣ ନା ଏଇଟା ଗୋଟେ ହେଉଛି ସଡନ୍ ଆଉ ଇନଭଲ୍ୟୁଣ୍ଟାରୀ ଆକ୍ସନ୍, ଯେଉଁଟା କ'ଣ in response to stimuli, sudden involuntary action of body in response to stimuli. ମୁଁ ଯେତେବେଳେ ତୁମକୁ ସେଇଟା ବୁଝେଇଥିଲି ନା, ଗୋଟେ ରିଫ୍ଲେକ୍ସ ଆକ୍ସନ୍ ଥିଲା ଆଉ ଗୋଟେ ରିଫ୍ଲେକ୍ସ ଆର୍କ ଥିଲା। ତ ରିଫ୍ଲେକ୍ସ ଆର୍କ ମଧ୍ୟ it is a path followed by an electrical impulse during the reflex action. Reflex action ସମୟରେ ଯେଉଁ ଇଲେକ୍ଟ୍ରିକାଲ ଇମ୍ପଲ୍ସ ଆସେ, ସେଇଟାର ଗୋଟେ ପାଥ୍ ହେଉଛି କିଏ ନା reflex arc. The impulse travel from the receptor organ to the spinal cord. It is processed by there and the information is brought back to the concerned muscle to carry out the action. ବୁଝିଗଲା? ଏଇଟା ହେଉଛି ତୁମର ରିଫ୍ଲେକ୍ସ ଆର୍କ। ତ ଯେତେବେଳେ ରିସିପ୍ଟର ଅର୍ଗାନ ଥିବ, ସେନ୍ସରି ନ୍ୟୁରନ୍ ଥିବ, ଇଣ୍ଟର ନ୍ୟୁରନ୍, ମୋଟର ବା ଏଫାରେଣ୍ଟ ନ୍ୟୁରନ୍ ବା ଇଫରେଣ୍ଟ ନ୍ୟୁରନ୍ ଅର୍ଗାନ ଗୁଡ଼ାକ, ଏଗୁଡ଼ାକ ହେଉଛି ତୁମର କ'ଣ ନା ଗୋଟେ ଗୋଟେ ରିଫ୍ଲେକ୍ସ ଆର୍କର କମ୍ପୋନେଣ୍ଟସ୍ ଗୁଡ଼ାକ। କିଏ କିଏ ନା ରିସିପ୍ଟର ଅର୍ଗାନ ଗୁଡ଼ାକ, ସେନ୍ସରି ବା ଆଫେରେଣ୍ଟ ନ୍ୟୁରନ୍, ଆଉ ଗୋଟେ ଇଫରେଣ୍ଟ ନ୍ୟୁରନ୍। ଏଗୁଡ଼ାକ ଗୋଟେ ଗୋଟେ କ'ଣ ନା ରିଫ୍ଲେକ୍ସ ଆର୍କର ତୁମର କମ୍ପୋନେଣ୍ଟସ୍ ଗୁଡ଼ାକ। ଏଇଠି ତୁମମାନଙ୍କୁ ଦେଖ, ଗୋଟେ ଡାଇଗ୍ରାମାଟିକାଲି ରିପ୍ରେଜେଣ୍ଟେସନ୍ ଦ୍ୱାରା ଦେଖାଯାଇଛି।
ବୁଝିପାରିଲ ନା ନାହିଁ? ଏଠି ଗୋଟେ ହଟ୍ ଅବଜେକ୍ଟ ରହିଲା। ହାତଟାକୁ ଆମେ ଯେତେବେଳେ ଗରମ ଜିନିଷଟାକୁ ହାତ ମାରି ଦେଉଛନ୍ତି, କ'ଣ ହୁଏ? ଆମେ ଜାଣି ଦେଉଛନ୍ତି ସାଙ୍ଗେ ସାଙ୍ଗେ ପୋଡ଼ିଗଲା ବୋଲି। ତ ଯେତେବେଳେ ହାତ ମାରିଲେ, ସେତେବେଳେ କ'ଣ ହେଲା ରେ ନା ଡାଇରେକ୍ଟ ଇମ୍ପଲ୍ସଟା ଗଲା, ଏଇ ମେସେଜଟା ଗଲା ଡାଇରେକ୍ଟ ଥ୍ରୁରୁ ହାତରୁ। ଦେଖୁଛ ନା ନାହିଁ? ଯାଉଛି ନା ନାହିଁ? ଏଇଟା ଗଲା, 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 ସାଙ୍ଗେ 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 ଏଇଠି ଗଲା। ଦେଖ କେମିତି କେମିତି ଯାଉଛି। ଏଇ ଡିରେକ୍ସନ୍ ଦିଆହେଇଛି କି ନାହିଁ? ଯାଉଛି କି ନାହିଁ? ଗଲା। ଇଏ ଗଲା ପରେ ସାଙ୍ଗେ ସାଙ୍ଗେ କ'ଣ ଡେଣ୍ଡ୍ରାଇଟ୍ ଅଫ୍ ଆଫାରେଣ୍ଟ ନ୍ୟୁରନ୍, ଏଠି ସବୁ ଡେଣ୍ଡ୍ରାଇଟ୍ ଥିବ, ନ୍ୟୁରନ୍ ଗୋଟେ ନା ନାହିଁ? Pain receptor of the skin ଏଇଟା। ଇଏ ଧୀରେ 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 ଯାଇକି କ'ଣ ଆକ୍ସନ୍ ଅଫ୍ ଇଫରେଣ୍ଟ ନ୍ୟୁରନ୍, ଇଏ ଯାଇକି କ'ଣ କରିଛି ନା ଜଣେଇ ଦେଇଛି ତୁମର cell body of afferent neuron ଆଉ ସ୍ପାଇନାଲ୍ କର୍ଡ଼ରେ ପହଞ୍ଚିଛି। ଯାଇକି ସେଠୁ ଯାଇକି cell body of afferent neuron, cell body of inter neuron, then axon of afferent neuron ପାଖରେ ଜାଣିଲା। ଦେନ୍ ତାପରେ ଆମେ ଜାଣିଲେ ଆମକୁ ହେଉଛି। ଏଇସବୁ ପ୍ରୋସେସ୍ ଗୁଡ଼ାକ କ'ଣ ହୁଏ? ବହୁତ ଫାଷ୍ଟ ପ୍ରୋସେସ୍, ବହୁତ କ୍ଷିପ୍ର ବେଗରେ ହୁଏ। Within fraction of a second ଏଗୁଡ଼ାକ ହୁଏ, ଆମକୁ ଜଣାପଡ଼େ ନାହିଁ। ଯେମିତି ଆମେ ମଶା କାମୁଡ଼ିଲେ, ମଶା ଯଦି ହାତରେ କାମୁଡ଼ିଥିବ କିମ୍ବା ଏଇଠି କାମୁଡ଼ିଥିବ, ଆମେ ସାଙ୍ଗେ ସାଙ୍ଗେ ନିଦରେ ଶୋଇଥିଲେ ବି ସେଇ ଜାଗାରେ ନେଇକି ଆମେ କ'ଣ କରିଦେବା ନା ହାତଟାକୁ ପକାଇଦେବା। ପକାଇଦେଲେ ଆମେ ସେଇଠି କାମୁଡ଼ିଲା ବୋଲି ଜାଣୁଛନ୍ତି କେମିତି ନା ସେସବୁ କ'ଣ ହେଉଛି ନା ସେ ଷ୍ଟିମୁଲିଟାକୁ ଧୀରେ ଧୀରେ ଡାଇରେକ୍ଟ ଇମ୍ପଲ୍ସଟା କ'ଣ ହେଇଯାଉଛି, ପାସ୍ ହେଇଯାଉଛି ତୁମର ନ୍ୟୁରନ୍ ମାଧ୍ୟମରେ। ବୁଝିହେଲା ନା? Protection of CNS, central nervous ସିଷ୍ଟମର protection. The brain is protected by three main layer. ଆମେ ସମସ୍ତେ ଜାଣିଛନ୍ତି ଗୋଟେ ବ୍ରେନ୍ଟା ଆମର କ'ଣରେ ନା ତିନିଟା ଲେୟାରରେ ପ୍ରୋଟେକ୍ଟ ହେଇକି ରହୁଛି ନା। କେତେଟା ଲେୟାରରେ ପ୍ରୋଟେକ୍ଟ ହେଇକି ରହୁଛି ରେ ନା ତିନିଟା ଲେୟାର। ଗୋଟେ ହେଲା କ'ଣ? ଗୋଟେ ହେଲା କ୍ରେନିୟମ୍, ଯେଉଁଟାକି ବୋନି ସ୍କଲ୍ ବୋଲି ଆମେ କହୁଛନ୍ତି। ଆଉ ଗୋଟେ ହେଲା ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ଆଉ ଗୋଟେ ହେଲା ମେନିଞ୍ଜେସ୍। ଇଏ ହେଉଛି ତିନିଟା ହେଉଛି ମେନ୍ ଲେୟାର। ଫାଷ୍ଟ ହେଉଛି କ୍ରେନିୟମ୍ ବା ବଡି ବୋନି ସ୍କଲ୍ ବୋଲି ଆମେ ତାକୁ କହୁଛନ୍ତି। Then another one is cerebrospinal fluid and number three is the meninges. ସେ ମେନିଞ୍ଜେସ୍ରେ କ'ଣରେ ନା ଡ୍ୟୁରାମିଟର, ଆରାକାନଏଡ଼ ଆଉ ପାୟାମିଟର ସେଠି ରହୁଛି। ବୁଝିଲେ ନା? ସେମିତି ଯେମିତି ତୁମର ଆନିମଲ୍ ମାନଙ୍କର ହରମୋନ୍ସ ଥାଏ ଏବଂ ସେମାନଙ୍କର ମୁଭମେଣ୍ଟସ୍ ଥାଏ, ସେମିତି ପ୍ଲାଣ୍ଟସର ବି ହରମୋନ୍ ଆଉ ମୁଭମେଣ୍ଟ ଗୁଡ଼ାକ ବି ରହୁଛି। ତ plant hormone control and coordinate in plants are carried out by hormone. ତାହେଲେ ଆମେ ଏଇଗୁଡ଼ାକ ହିଁ ତୁମର ପରୀକ୍ଷାରେ ପଡ଼େ। ଆମର ପ୍ଲାଣ୍ଟରେ ଇମ୍ପୋର୍ଟାଣ୍ଟ ହରମୋନ୍ ଗୁଡ଼ାକ କିଏ କିଏରେ ନା ଗୋଟେ ହେଲା ଅକ୍ସିନ୍, ସାଇଟୋକାଇନିନ୍, ଜିବରେଲିନ୍, ଆବସିସିକ୍ ଏସିଡ୍ ଆଉ ଇଥିଲିନ୍। ଏଇ 1, 2, 3, 4, 5, ଏଇ ପାଞ୍ଚଟା ହିଁ ତୁମର ଏକ୍ଜାମରେ ପଡ଼େ। ଅକ୍ସିନ୍ର କାମ କ'ଣ ହେଲା? What is the function of auxin? It helps growth of plant tissue. Auxin କ'ଣ କରେ ରେ? ତ ପ୍ଲାଣ୍ଟ ଟିସ୍ୟୁକୁ ଗ୍ରୋଥ୍ କରିବାରେ କ'ଣ କରେ? ହେଲ୍ପ କରେ। ସାଇଟୋକାଇନିନ୍ କ'ଣ କରେ ନା what cytokinin do? It promotes cell division. It promotes cell division and delaying aging of cells. Aging of ସେଲ୍ଟାକୁ control କରେ। And another one is gibberellin. Gibberellin helps in the growth of stem. ଷ୍ଟେମ୍ର, ପ୍ଲାଣ୍ଟର ଷ୍ଟେମ୍ର ଗ୍ରୋ କରିବା ପାଇଁ ଏଠି ହେଲ୍ପ କରେ। Initiate seed germination, seed germination ପାଇଁ ବି ହେଲ୍ପ କରେ। ଫ୍ଲାୱାରିଂ ହେବା ପାଇଁ, ଫୁଲ ଫୁଟିବା ପାଇଁ ଏବଂ କୋଷ ବିଭାଜନ ପାଇଁ ଏବଂ ସିଡ଼୍ର ଗ୍ରୋଥ୍ ଜର୍ମିନେସନ୍ ପରେ ଯେଉଁ ସିଡ଼୍ର ଗ୍ରୋଥ୍ ହୁଏ, ତାକୁ ମଧ୍ୟ କ'ଣ କରେ ନା ଜିବରେଲିନ୍ ହେଲ୍ପ କରେ। Next one is abscisic acid. Abscisic acid କ'ଣ କରେ ନା inhibits growth and cause wilting of leaves. ଗ୍ରୋଥକୁ ଇନହିବିଟ୍ କରିବ ଏବଂ causes wilting of leaves, promotes dormancy of buds and seeds. And next one is, last one is important, ethylene. This is a gaseous hormone which cause the ripening of the fruit. ହେଲା, ଫଳ ଯେଉଁଟାକି ଆମର ପାଚେ ଯେଉଁଟା ଇଥିଲିନ୍ ପାଇଁ। ବୁଝିଗଲା ନା? ତେଣୁ ଫ୍ରୁଟ୍ସ ଗୁଡ଼ାକରୁ କ'ଣ ହେବ ରେ? ଇଥିଲିନ୍ ଗ୍ୟାସ୍ ଗୁଡ଼ାକ ବାହାରେ ନା। ଏଇଟା ହେଉଛି ଗ୍ୟାସିୟସ୍ ହରମୋନ୍। ବୁଝିଗଲା ନା? ତ ବୁଝିପାରିଲେ ଏଇଠି ଆମେ କ'ଣ ପଢ଼ିଲେ ନା ପ୍ଲାଣ୍ଟସ୍ ମାନଙ୍କର ହରମୋନ୍ସ ଆଉ ମୁଭମେଣ୍ଟସ୍ ବିଷୟରେ ପଢ଼ିଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା ନା growth independent movements, growth related movements, ଯେଉଁଟାକି ଥିଗ୍ମୋନାଷ୍ଟିକ୍, ଏଗୁଡ଼ା ସବୁ ମୁଭମେଣ୍ଟସ୍ ଗୁଡ଼ାକ, ଫଟୋଟ୍ରପିଜିମ୍, ଜିଓଟ୍ରପିଜିମ୍, ଏଗୁଡ଼ା ସବୁ ତା ବିଷୟରେ ଆମେ ପଢ଼ିବା। ଏଗେନ୍ କହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇ ଦେବେ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ତୁମେ ଜାଣିବ, ତୁମ ସାଙ୍ଗ ଜାଣିବେ ଏବଂ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥରେ।